ପୂଜା ସମୟରେ ଶଙ୍ଖ ବଜାଇଲେ କଣ ହୁଏ? ଏକରେ ଶଙ୍ଖ ଏକ ପବିତ୍ର ବସ୍ତୁ। ଦ୍ୱିତୀୟରେ ଶଙ୍ଖ ଧ୍ୱନିରେ ଅନେକ ଔଷଧୀୟ ଗୁଣ ରହିଛି। ତୃତୀୟରେ ପୂଜା ସମୟରେ ଶଙ୍ଖ ବାଦନ କରାଯାଇ ଦେବାଦେବୀମାନଙ୍କୁ ଆହ୍ୱାନ କରାଯାଏ। ଚତୁର୍ଥରେ ଶଙ୍ଖ ବଜାଇବା ଦ୍ୱାରା ସର୍ବ ଶୁଭ ହୁଏ। ପଞ୍ଚମରେ କ୍ଷତିକାରକ ସଂକ୍ରାମକ ରୋଗର ଜୀବାଣୁ ଏବଂ ସ୍ଥାନରେ ରହେ ନାହିଁ। ଛଅରେ ଯେଉଁ ବ୍ୟକ୍ତି ପ୍ରତିଦିନ ଶଙ୍ଖ ବଜାନ୍ତି, ସେ ଶ୍ୱାସ, କାଶ, ଯକ୍ଷ୍ମା ରୋଗ ଆଦିରେ ଆକ୍ରାନ୍ତ ହୁଅନ୍ତି ନାହିଁ। ସପ୍ତମରେ ଶଙ୍ଖ ଧ୍ୱନି ସର୍ବଶୁଭ ପ୍ରଦାୟକ। ଅଷ୍ଟମରେ ଏଣୁ ମାଙ୍ଗଳିକ କାର୍ଯ୍ୟ ଓ ଦେବ ମନ୍ଦିରରେ ପୂଜା ସମୟରେ ଶଙ୍ଖ ବଜାଯାଏ। ଏହାପରେ ଆସନ୍ତୁ ଜାଣିବା କଣ କଲେ ଆୟୁଷ ହାନି ହୁଏ। ରାତିରେ ଦହି ଖାଇଲେ, ଅତ୍ୟଧିକ ପରିଶ୍ରମ କଲେ, ଦିନରେ ମୈଥୁନ କଲେ, ବୟସ୍କା ନାରୀ ସହିତ ରମଣ କଲେ, ବାରମ୍ବାର ବେଶ୍ୟାଳୟକୁ ଗଲେ, ଅଖାଦ୍ୟ ଭୋଜନ କଲେ, ଅଳସୁଆ ହେଲେ, ଶବଦାହ ବେଳେ ଧୂମ ସେବନ କଲେ ଓ ପ୍ରଖର ସୂର୍ଯ୍ୟକିରଣ ସେବନ କଲେ ଆୟୁଷ ହାନି ହୁଏ। ଏହାପରେ ଜାଣିବା ସୂର୍ଯ୍ୟଙ୍କୁ କେଉଁ ମନ୍ତ୍ରରେ ପୂଜା କଲେ କଣ ହୁଏ। ଏକରେ ବୈଶାଖ ମାସରେ ସୂର୍ଯ୍ୟଙ୍କୁ ଓଁ ତପନାଥାୟ ନମଃ ମନ୍ତ୍ରରେ ପୂଜାର୍ଚ୍ଚନା କରି ଅର୍ଘ୍ୟ ପ୍ରଦାନ କଲେ ଜୀବନରେ ସୁଖ ସମୃଦ୍ଧି ହୁଏ, ଭାଗ୍ୟୋନ୍ନତି ହୁଏ, ମିତ୍ର ପ୍ରାପ୍ତି ମଧ୍ୟ ହୁଏ। ଦ୍ୱିତୀୟରେ ଜ୍ୟେଷ୍ଠ ମାସ। ଜ୍ୟେଷ୍ଠ ମାସରେ ସୂର୍ଯ୍ୟଙ୍କୁ ଓଁ ମିତ୍ରାୟ ନମଃ ମନ୍ତ୍ରରେ ପୂଜାର୍ଚ୍ଚନା କରି ଅର୍ଘ୍ୟ ଦାନ କଲେ ଦେହରେ ଶକ୍ତି ବୃଦ୍ଧି ହୁଏ, କୁଷ୍ଠ ଆଦି ମହାବ୍ୟାଧିରୁ ମୁକ୍ତି ମିଳିଥାଏ। ତୃତୀୟରେ ଆଷାଢ଼ ମାସରେ ସୂର୍ଯ୍ୟଙ୍କୁ ଓଁ ରବୟେ ନମଃ ମନ୍ତ୍ରରେ ପୂଜାର୍ଚ୍ଚନା କରି ଅର୍ଘ୍ୟ ଦାନ କଲେ ଦାରିଦ୍ର୍ୟ ଦୂର ହୁଏ, ଜୀବନ ନିରାମୟ ଓ ଦୀର୍ଘାୟୁ ହୁଏ। ଚତୁର୍ଥରେ ଶ୍ରାବଣ ମାସରେ ସୂର୍ଯ୍ୟଙ୍କୁ ଓଁ ଇନ୍ଦ୍ରାୟ ନମଃ ମନ୍ତ୍ରରେ ପୂଜାର୍ଚ୍ଚନା କରି ଅର୍ଘ୍ୟଦାନ କଲେ ଐଶ୍ୱର୍ଯ୍ୟ ଓ ବିଦ୍ୟା ପ୍ରାପ୍ତି ହୁଏ, ଯଶ ମଧ୍ୟ ବୃଦ୍ଧି ହୁଏ। ପଞ୍ଚମରେ ଭାଦ୍ରବ ମାସରେ ସୂର୍ଯ୍ୟଙ୍କୁ ଓଁ କ୍ଷମାୟ ନମଃ ମନ୍ତ୍ରରେ ପୂଜାର୍ଚ୍ଚନା କରି ଅର୍ଘ୍ୟଦାନ କଲେ ଶରୀର ସୁସ୍ଥ ରହେ। ଷଷ୍ଠ, ଆଶ୍ୱିନ ମାସ। ଆଶ୍ୱିନ ମାସରେ ଓଁ ହିରଣ୍ୟ ରସତେ ନମଃ ମନ୍ତ୍ରରେ ପୂଜାର୍ଚ୍ଚନା କରି ଅର୍ଘ୍ୟଦାନ କଲେ ଗ୍ରହ ପୀଡ଼ା ଦୂର ହୁଏ, ଧନ ଓ ଯଶ ଲାଭ ହୋଇଥାଏ। ସପ୍ତମରେ କାର୍ତ୍ତିକ ମାସ। କାର୍ତ୍ତିକ ମାସରେ ସୂର୍ଯ୍ୟଙ୍କୁ ଓଁ ଅରୁଣାୟ ନମଃ ମନ୍ତ୍ରରେ ପୂଜାର୍ଚ୍ଚନା କରି ଅର୍ଘ୍ୟ ଦାନ କଲେ ଶରୀର ଆରୋଗ୍ୟ ହୁଏ, ଧନ, ଯଶ ଓ ଜ୍ଞାନ ବୃଦ୍ଧି ହୁଏ, ଉତ୍ତମ ସନ୍ତାନ ପ୍ରାପ୍ତି ହୁଏ। ଅଷ୍ଟମରେ, ମାର୍ଗଶିର ମାସରେ ସୂର୍ଯ୍ୟଙ୍କୁ ଓଁ ସୂର୍ଯ୍ୟାୟ ନମଃ କିମ୍ବା ଓଁ ଦିବାକରାୟ ନମଃ କିମ୍ବା ଓଁ ଭାସ୍କରାୟ ନମଃ ଆଦି ମନ୍ତ୍ରରେ ପୂଜାର୍ଚ୍ଚନା କରି ଅର୍ଘ୍ୟଦାନ କଲେ ଗ୍ରହରିଷ୍ଟ ଖଣ୍ଡନ ହୁଏ, ଐଶ୍ୱର୍ଯ୍ୟ ପ୍ରାପ୍ତି ହୁଏ, କାର୍ଯ୍ୟରେ ସିଦ୍ଧି ମିଳେ। ନବମରେ, ପୌଷ ମାସରେ ସୂର୍ଯ୍ୟଙ୍କୁ ଓଁ ବିଷ୍ଣବେ ନମଃ ମନ୍ତ୍ରରେ ପୂଜାର୍ଚ୍ଚନା କରି ଅର୍ଘ୍ୟଦାନ କଲେ ଧର୍ମ, ଶ୍ରୀ, ଜ୍ଞାନ, ଯଶ ଓ ଐଶ୍ୱର୍ଯ୍ୟ ପ୍ରାପ୍ତି ହୁଏ। ଦଶରେ, ମାଘ ମାସରେ ସୂର୍ଯ୍ୟଙ୍କୁ ଓଁ ତୁଷ୍ଟାୟ ନମଃ ମନ୍ତ୍ରରେ ପୂଜାର୍ଚ୍ଚନା କରି ଅର୍ଘ୍ୟଦାନ କଲେ ମନୋକାମନା ପୂର୍ଣ୍ଣ ହୁଏ, ସଂଯମତା ବୃଦ୍ଧି ହୁଏ, ରୋଗ ଦୂର ହୁଏ। 11ରେ, ଫାଲ୍ଗୁନ ମାସରେ ସୂର୍ଯ୍ୟଙ୍କୁ ଓଁ ଆଦିତ୍ୟାୟ ନମଃ ମନ୍ତ୍ରରେ ପୂଜାର୍ଚ୍ଚନା କରି ଅର୍ଘ୍ୟଦାନ କଲେ ଶରୀର ସୁସ୍ଥ ରହେ, ଗ୍ରହ ପୀଡ଼ା ଖଣ୍ଡନ ହୁଏ, ମାନସିକ ଶାନ୍ତି ମିଳେ। 12ରେ, ଚୈତ୍ର ମାସରେ ସୂର୍ଯ୍ୟଙ୍କୁ ଓଁ ଭାନବେ ନମଃ ମନ୍ତ୍ରରେ ପୂଜାର୍ଚ୍ଚନା କରି ଅର୍ଘ୍ୟ ଦାନ କଲେ ଗ୍ରହରିଷ୍ଟ ଖଣ୍ଡନ ହୁଏ, ଭଗବାନଙ୍କର କୃପା ମିଳେ, ଅଭୀଷ୍ଟ ପୂରଣ ହୁଏ। କେଉଁ କର୍ମରେ କି ଜନ୍ମ? ଏକରେ, ଯିଏ ସନ୍ନ୍ୟାସ ଗ୍ରହଣ କରିବା ପରେ ପୁନଶ୍ଚ ସ୍ତ୍ରୀ ସଙ୍ଗ କରେ, ସେ ବିଷ୍ଠାରେ କୃମି ହୋଇ ଜନ୍ମ ନିଏ। ଦ୍ୱିତୀୟରେ, ଯିଏ ସର୍ବଦା କଳି କରିବାକୁ ଭଲ ପାଏ, ଅର୍ଥାତ୍ କାହା ସହିତ କଳି କଲେ ଜମା ଛାଡ଼େ ନାହିଁ, ସେ ପରଜନ୍ମରେ ବିରାଡ଼ି ହୋଇ ଜନ୍ମ ହୁଏ। ତୃତୀୟରେ, ଯିଏ ବିନା କାରଣରେ ସବୁବେଳେ ରାଉ ରାଉ ହୁଏ, ସିଏ ପରଜନ୍ମରେ କାଉ ଜନ୍ମ ହୁଏ। ଚତୁର୍ଥରେ, ଯେଉଁମାନେ ଅତ୍ୟନ୍ତ ଲୋଭୀ ହୁଅନ୍ତି, ସେମାନେ ପରଜନ୍ମରେ ଛେଳି ହୋଇ ଜନ୍ମ ହୁଅନ୍ତି। ପାଞ୍ଚରେ, ଯେଉଁମାନେ ପର ନାରୀ, ପରଧନ ହରଣ କରନ୍ତି, ସେମାନେ କଙ୍କଡ଼ା ହୋଇ ଜନ୍ମ ହୁଅନ୍ତି। ଷଷ୍ଠରେ, ଯେଉଁମାନେ ଅଖାଦ୍ୟକୁ ଭୋଜନ କରନ୍ତି, ସେମାନେ ଘୁଷୁରି ଯୋନିରେ ଜନ୍ମ ହୁଅନ୍ତି। ଛଅରେ, ଯେଉଁମାନେ ବାକ୍ ଯୁଦ୍ଧରେ ପ୍ରବୀଣ, ସବୁବେଳେ କଳହରତ ହୁଅନ୍ତି, ହିଂସା ଆଚରଣ କରନ୍ତି, ସେମାନେ କୁକୁଡ଼ା ଯୋନିରେ ଜନ୍ମ ଲାଭ କରନ୍ତି। ସପ୍ତମରେ, ଯେଉଁମାନେ ଅତି ଜିଦଖୋର ଓ ସବୁବେଳେ ମାଲିମକଦ୍ଦମା କରିବାକୁ ଭଲ ପାଆନ୍ତି, ସେମାନେ ମୃତ୍ୟୁ ପରେ ମେଣ୍ଢା ହୋଇ ଜନ୍ମଲାଭ କରନ୍ତି। ଅଷ୍ଟମରେ, ଯିଏ ବିନା ଦୋଷରେ ଅନ୍ୟକୁ ଦଣ୍ଡ ଦିଏ କିମ୍ବା ସର୍ବଦା ଫଁ ଫଁ ହୁଏ, ସେ ପରଜନ୍ମରେ ସର୍ପ ଯୋନିରେ ଜନ୍ମଗ୍ରହଣ କରେ। ନବମରେ, ଯିଏ ପିତାମାତା, ଗୁରୁ ଗୁରୁଜନଙ୍କୁ କୁଭାଷା କହେ, ସେ ପରଜନ୍ମରେ ମୂକ ହୁଏ। ଦଶମରେ, ଯେଉଁମାନେ ସ୍ୱଜାତିକୁ ଦେଖି ସହିପାରନ୍ତି ନାହିଁ, ପରସ୍ପର ମଧ୍ୟରେ ହିଂସା ମନୋଭାବ ରଖନ୍ତି, ସେମାନେ ମୃତ୍ୟୁ ପରେ ଗୋରୁ ଯୋନିରେ ଜନ୍ମଲାଭ କରନ୍ତି। 11ରେ, ଯିଏ ପରନାରୀ, ପରସ୍ତ୍ରୀ, ଅନୁଢ଼ା କନ୍ୟା, ପରଝିଅ ଓ ବୋହୂଙ୍କୁ ସଙ୍ଗମ କଲେ, ସେ ପରଜନ୍ମରେ ନୀଚ ଯୋନିରେ ଜନ୍ମଗ୍ରହଣ କରେ। ସେ 7 ଜନ୍ମ ଯାଏ ନର୍କ ଭୋଗ କରେ। ବିଦ୍ୟାଦ୍ୱାରା କି ଉପକାର ମିଳେ? ଏକରେ, ବିଦ୍ୟା ମନୁଷ୍ୟକୁ ସୁନ୍ଦର ସୁଢଳ କରି ଗଢ଼ି ତୋଳିଥାଏ। ଦ୍ୱିତୀୟରେ, ମା ପରି ବିଦ୍ୟା ବିଦ୍ୱାନକୁ ଆଦର କରିଥାଏ। ତୃତୀୟରେ, ପିତାଙ୍କ ପରି ବିଦ୍ୟା ଶିକ୍ଷା ଦିଏ। ଚତୁର୍ଥରେ, ସ୍ତ୍ରୀ ପରି ବିଦ୍ୟା ସୁଖ ବଢ଼ାଇଥାଏ। ଷଷ୍ଠରେ, ବିଦ୍ୟା ମିତ୍ର ପରି ସାହାଯ୍ୟ ମଧ୍ୟ କରିଥାଏ। ଷଷ୍ଠରେ, ବିଦ୍ୟା ଦ୍ୱାରା ବିଦେଶରୁ ଧନ ଉପାର୍ଜନ ହୋଇଥାଏ। ସପ୍ତମରେ, ବିଦ୍ୟା ଯଶ କୀର୍ତ୍ତି ବଢ଼ାଇଥାଏ। ଅଷ୍ଟମରେ, ବିଦ୍ୟା ହେତୁ ଭୟ ଭ୍ରାନ୍ତି ଦୂର ହୁଏ। ନବମରେ, ବିଦ୍ୟା ଦ୍ୱାରା ବିଦ୍ୱାନ ବ୍ୟକ୍ତିଙ୍କୁ ସବୁଠାରେ ସମ୍ମାନ ମିଳିଥାଏ। ଦଶରେ, ସମସ୍ତେ ବିଦ୍ୟା ଦ୍ୱାରା ବଶ ହୁଅନ୍ତି। 11ରେ, ବିଦ୍ୟା ବ୍ୟକ୍ତିର ବୁଦ୍ଧି ବିବେକ ବଢ଼ାଇଥାଏ। 12ରେ, ବିଦ୍ୟା ସର୍ବତ୍ର ପୂଜା ପାଏ ଓ ବିଦ୍ୱାନ ବ୍ୟକ୍ତିର ସବୁ କ୍ଷେତ୍ରରେ ଜୟ ହୁଏ। ଆପଣମାନେ ଏହି ସବୁ ପୌରାଣିକ ବିଧି ଓ ନୀତି ନିୟମକୁ ଯଦି ମାନି ଚଳିବେ, ତ ଆପଣମାନେ ନିଜ ନିଜେ ହିଁ ନିଜର ଭବିଷ୍ୟତରେ ସୁଖର ମାର୍ଗକୁ ଖୋଲି ପାରିବେ। ଆପଣମାନେ ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବରେ ଦେଖନ୍ତୁ ଏବଂ ଏହି ନିୟମକୁ ମାନି ଚଳନ୍ତୁ।